ଅନୁଷ୍ଠିତ ହେଲା ଶିଶୁ ଯୌନ ନିର୍ଯାତନା ସମ୍ପର୍କିତ ସଚେତନତା କର୍ମଶାଳା। ନିର୍ଯାତନା ନିରୋଧ ଆଇନ କାର୍ଯ୍ୟକାରୀ ନେଇ ବ୍ୟାପକ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ। ସିନ୍ଧିଆସ୍ଥିତ ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ରରେ ଅଧଘଣ୍ଟାଏ ଉତ୍ତର ଲେଖିବା ପରେ ପରୀକ୍ଷକ ବଦଳ କଲେ ପ୍ରଶ୍ନପତ୍ର। ମାତ୍ର ପରୀକ୍ଷାର୍ଥୀଙ୍କୁ ଦିଆଗଲା ନାହିଁ ଅଧିକ ଗୋଟିଏ ମିନିଟ୍ ବି ସମୟ। ଉଚିତ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ ଛାତ୍ରଛାତ୍ରୀ। ଅବକାରୀ ମୋବାଇଲ ସ୍କ୍ୱାଡ ପକ୍ଷରୁ ଚଢ଼ଉ, 2 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ, ଜଣେ ଗିରଫ। ଇଣ୍ଡିଆନ ଅଏଲ କର୍ପୋରେସନ ପକ୍ଷରୁ ଆକିଣି ଆନନ୍ଦମାର୍ଗ ସ୍କୁଲରେ ଅନୁଷ୍ଠିତ ହେଲା ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର। 300ରୁ ଉର୍ଦ୍ଧ୍ୱ ଲୋକଙ୍କର ଚକ୍ଷୁ ପରୀକ୍ଷା ହେବା ସହ ଅନେକଙ୍କୁ ଔଷଧ ଏବଂ ଚଷମା ପ୍ରଦାନ। ଜାତୀୟ ରାଜପଥର ଦାଣ୍ଡକାଳୀ ମନ୍ଦିର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ସମ୍ରାଟ କ୍ଲବ ବାଲେଶ୍ୱର ଗୋଲ୍ଡ କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସରେ ଅନୁଷ୍ଠିତ ହେଲା ଦୁଇ ଗୋଟି ମ୍ୟାଚ୍। ସମ୍ରାଟ କ୍ଲବ ଏବଂ ଯାଜପୁର ଏକାଦଶ ବିଜୟୀ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ସାମ୍ପ୍ରତିକ ସମାଜରେ ବୃଦ୍ଧି ପାଇଥିବା ଶିଶୁମାନଙ୍କର ଯୌନ ନିର୍ଯାତନା ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଥିବା ବେଳେ ଶିଶୁମାନଙ୍କୁ ସୁରକ୍ଷା ପ୍ରଦାନ ସମ୍ପର୍କିତ ଏକ ସଚେତନତା କର୍ମଶାଳା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ 7 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଆୟୋଜିତ ଏହି କର୍ମଶାଳାରେ ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ଶିଶୁମାନଙ୍କ ପ୍ରତି ହିଂସାତ୍ମକ ଘଟଣା ବଢ଼ି ଚାଲିଥିଲା ବେଳେ ସେଥିମଧ୍ୟରୁ ଯୌନ ନିର୍ଯାତନା ଘଟଣା ଏକ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଛି ବୋଲି ପ୍ରକାଶ କରିଥିଲେ। ଶିଶୁମାନଙ୍କ ସୁରକ୍ଷା ପାଇଁ ସମସ୍ତ ଜନସାଧାରଣ ସଚେତନ ଥିବା ବେଳେ ବିଶେଷ କରି ଶିଶୁମାନଙ୍କର ଅଧିକାର ପାଇଁ କାର୍ଯ୍ୟ କରୁଥିବା ସଂଗଠନମାନଙ୍କର ଗୁରୁଦାୟିତ୍ୱ ରହିଛି ବୋଲି ଶ୍ରୀମତୀ ମହାନ୍ତି ମତ ପ୍ରକାଶ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିଶୁମାନଙ୍କ ପ୍ରତି ସଂଗଠିତ ହିଂସା ଘଟଣାରେ ଆଇନଗତ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ଶିଶୁ ସୁରକ୍ଷା ଆଇନ ଯୋଗୁଁ ସଚେତନତା ସୃଷ୍ଟିରେ ବହୁ ଘଟଣାରେ ଶିଶୁମାନଙ୍କୁ ନ୍ୟାୟ ମିଳିପାରୁଥିବା ବେଳେ କୌଣସି ଘଟଣା ଘଟିବା ପୂର୍ବରୁ ଏହାକୁ ରୋକାଯାଇ ପାରିଲେ ପ୍ରକୃତ ପକ୍ଷେ ଶିଶୁମାନଙ୍କର ସୁରକ୍ଷା ହୋଇପାରିବ ବୋଲି ଶ୍ରୀ ପାଢ଼ୀ କହିଥିଲେ।
ନାବାଳିକା ମାନଙ୍କର, ଚାଇଲ୍ଡ ମାନଙ୍କର ଯୋଉ ଆକ୍ଟ ଅନୁସାରେ 18 ବର୍ଷରୁ କମ ପିଲାଙ୍କୁ ଏଥିରେ ଚାଇଲ୍ଡ ଭଳିଆ ଡିଫାଇନ୍ କରାଯାଇଛି, ସେମାନଙ୍କର ସମାଜରେ ସେକ୍ସୁଆଲ ଆବ୍ୟୁଜମେଣ୍ଟ ବା ହାରାସମେଣ୍ଟ ବହୁତ ମାତ୍ରାରେ ବଢିଯାଇଛି। ତ ବଢି ଯାଇଛି ବୋଲି ଯୋଉ କଥା କହୁଛୁ ଆମେ, ସେଟା ଗୋଟେ ରିଲେଟିଭ ଟର୍ମ। ଏଇଟା ବହୁତ ପୂର୍ବରୁ ମଧ୍ୟ ଥିଲା, କିନ୍ତୁ ଆମମାନଙ୍କ ଭିତରେ ସଚେତନତା ସେଭଳିଆ ନଥିଲା ଯେ ଆମେ ତାକୁ ପରିପ୍ରକାଶ କରୁଥିଲୁ। ଏଇଭଳିଆ ଯୋଉ କର୍ମଶାଳା ମାଧ୍ୟମରେ ଆମକୁ ପିଲାମାନଙ୍କୁ ଆମେ ଆମର ଯୋଉ ଭୂମିକା ରହିଛି ଯେ ପିଲାମାନଙ୍କ ସାଙ୍ଗରେ ଫ୍ରେଣ୍ଡଲି ହବୁ, ତାଙ୍କୁ ଏଇ କଥା ତାଙ୍କୁ ମନରେ ବୁଝେଇବା ପାଇଁ ପଡିବ ଯେ ଯଦି କୌଣସି କ୍ଷେତ୍ରରେ ସେମାନେ କୌଣସି ପ୍ରକାର ଅନକମ୍ଫର୍ଟେବଲ ବା ଡିସ୍କମ୍ଫର୍ଟ ଫିଲ୍ କରୁଥାନ୍ତି ରିଗାର୍ଡିଂ there safety, ସେମାନେ ଇମିଡିଏଟଲି ତାଙ୍କର ସ୍କୁଲରେ ହେଲେ ଶିକ୍ଷକମାନଙ୍କର ନଜରକୁ ଆଣିବା ଦରକାର, କିମ୍ବା ଆମେ ପ୍ୟାରେଣ୍ଟସ ମାନେ ମଧ୍ୟ ଆମ ପିଲାମାନଙ୍କ ସହିତ ସେତିକି ଫ୍ରେଣ୍ଡଲି ହେବା ଦରକାର ଯେ ସେମାନେ ଆସିକି ସେ କଥା ଗୁଡ଼ିକୁ ଆମ ପାଖରେ ପ୍ରକାଶ କରିପାରିବେ।
ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପି.କେ. ଜେନା ଏଥିରେ ଅନ୍ୟତମ ବକ୍ତା ଭାବେ ଯୋଗଦେଇ ଶିଶୁମାନଙ୍କୁ ଯୌନ ନିର୍ଯାତନାରୁ ସୁରକ୍ଷା ପ୍ରଦାନ କରିବା ପାଇଁ ଆଇନର ବିଭିନ୍ନ ଦିଗ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ସମ୍ପ୍ରତି କେନ୍ଦ୍ର ସରକାରଙ୍କର ଯୋଜନା ଏବଂ ଅନୁଦାନରେ ଦେଶର ପ୍ରତ୍ୟେକ ଜିଲ୍ଲାରେ ଜଣେ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଦୁଇ ଜଣ ଡିଏସ୍ପି ଏବଂ 15 ଜଣ କର୍ମଚାରୀଙ୍କୁ ନେଇ ଗୋଟିଏ ଶିଶୁ ସୁରକ୍ଷା ସେଲ୍ ଗଠିତ ହୋଇଥିବା ଶ୍ରୀ ଜେନା ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିଶୁ ସୁରକ୍ଷା ସମିତିର ଚେୟାରପର୍ସନ ଲୀନା ପାଣିଗ୍ରାହୀ, ଡିଏସ୍ପି ଦକ୍ଷିଣ ଚରଣ ମୁର୍ମୁ, ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ପ୍ରଣବ କୁମାର ପଣ୍ଡା, ପବ୍ଲିକ ପ୍ରସିକ୍ୟୁଟର ଗଦାଧର ସାହୁ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଅଧିକାରିଣୀ ନିର୍ଲିପ୍ତା ମହାନ୍ତି ଏହି କର୍ମଶାଳାରେ ସଭାପତିତ୍ୱ କରିଥିବା ବେଳେ ସମାଜସେବୀ ସଂଯୁକ୍ତା ରାଉତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କର୍ମଶାଳାରେ ବାଲେଶ୍ୱର ଜିଲ୍ଲାରେ ଶିଶୁ ସୁରକ୍ଷା ଦିଗରେ କାର୍ଯ୍ୟ କରୁଥିବା ବିଭିନ୍ନ ସଂଗଠନର ସଦସ୍ୟମାନେ ଅଂଶଗ୍ରହଣ କରି ଆଲୋଚନାରେ ଭାଗ ନେଇଥିଲେ। ଶେଷରେ ଶିଶୁ ସୁରକ୍ଷା ୟୁନିଟ୍ର ଆଇନ ପରାମର୍ଶଦାତା ମୁକ୍ତିକାନ୍ତ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମ୍ୟାଟ୍ରିକ ପରୀକ୍ଷାରେ ଅଧଘଣ୍ଟାଏ ଉତ୍ତର ଲେଖିବା ପରେ ପ୍ରଶ୍ନପତ୍ର ବଦଳ କରାଯିବା ଘଟଣାକୁ ପରୀକ୍ଷାର୍ଥୀମାନେ 7 ତାରିଖ ଦିନ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କଠାରେ ଅଭିଯୋଗ କରିଛନ୍ତି। ଏଇଭଳି ସ୍ପର୍ଶକାତର ଘଟଣା ଘଟିଛି ସଦର ବ୍ଲକ ଅନ୍ତର୍ଗତ ସିନ୍ଧିଆ ରାଧାମୋହନ ଜିଉ ହାଇସ୍କୁଲରେ ହୋଇଥିବା ପରୀକ୍ଷା କେନ୍ଦ୍ରରେ।
ଏହି କେନ୍ଦ୍ରରେ ଦୁବଲାଗଡ଼ି ୟୁନିୟନ ହାଇସ୍କୁଲ ଏବଂ କୁଡ଼ିଆ ହାଇସ୍କୁଲର 202 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। 6 ତାରିଖ ଦିନ ଥିବା ବିଜ୍ଞାନ ପରୀକ୍ଷାରେ ଅଧଘଣ୍ଟାଏ ଲେଖିବା ପରେ ଛାତ୍ରଛାତ୍ରୀମାନଙ୍କଠାରୁ ଉଭୟ ପ୍ରଶ୍ନପତ୍ର ଏବଂ ଉତ୍ତରପତ୍ର ନେଇଯାଇ ପରୀକ୍ଷକମାନେ ସେମାନଙ୍କୁ ଅନ୍ୟ ଏକ ସେଟ୍ର ପ୍ରଶ୍ନପତ୍ର ଏବଂ ଉତ୍ତର ଲେଖିବାକୁ କାଗଜ ଦେଇଥିଲେ। ନୂଆ ପ୍ରଶ୍ନପତ୍ର ପାଇ ତାହାକୁ ପଢ଼ି ଉତ୍ତର ଲେଖିବାକୁ ପରୀକ୍ଷାର୍ଥୀଙ୍କୁ ଆହୁରି ଅଧିକ 15 ମିନିଟ୍ ସମୟ ଯାଇଥିଲା। 45 ମିନିଟ୍ରୁ ଅଧିକ ସମୟ ନଷ୍ଟ ହୋଇଥିଲେ ବି ଛାତ୍ରଛାତ୍ରୀଙ୍କୁ ଗୋଟିଏ ମିନିଟ୍ ଅଧିକ ସମୟ ଦିଆଯାଇନଥିଲା ବୋଲି ସେମାନେ ଆରୋପ କରିଛନ୍ତି। ସମୟ ଅଭାବରୁ ଛାତ୍ରଛାତ୍ରୀମାନେ ଉତ୍ତର ଜାଣି ସୁଦ୍ଧା ଲେଖିପାରିନଥିବା ସେମାନେ କହିଥିଲେ। ଏହି ସେଣ୍ଟରରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ସେମାନେ ଦାବି କରିଛନ୍ତି।
ସିନ୍ଧିଆ ସ୍କୁଲରେ ପରୀକ୍ଷା ଦେଇଥିଲି। କାଲି ସାଇନ୍ସ ପରୀକ୍ଷା ଥିଲା। ସେଠି କ୍ୱେଶ୍ଚନ ପତ୍ର ଦିଆଗଲା। ଆନ୍ସର ସିଟ୍ରେ ଏ ସେଟ୍ର ମୁଁ ସେଟ୍ ପାଇଥିଲି। ଆନ୍ସର ଲେଖିଥିଲି, ଲେଖି ଓଏମଆର ସିଟ୍ରେ ଦାଗ ଦେଇଥିଲି। 15ଟା କ୍ୱେଶ୍ଚନ ଆନ୍ସର ଦେଇସାରିଥିଲି। ତାପରେ ମ୍ୟାଡ଼ାମ ମାନେ କହିଲେ ଯେ କ୍ୱେଶ୍ଚନ ପତ୍ର ଭୁଲ ଦିଆହେଇଛି, କ୍ୱେଶ୍ଚନ ପତ୍ର ଚେଞ୍ଜ କରିଦିଆଗଲା। ମୁଁ ଯୋଉ ଦାଗ ଦେଲି, ସେଇଟା ସବୁ ଭୁଲ ହେଇଗଲା। ତ ଓଏମଆର ସିଟ୍ର ଚେଞ୍ଜ କରାଗଲାନି, କ୍ୱେଶ୍ଚନ ପତ୍ର ଦିଆଗଲା, ସେଇଟା ଚେଞ୍ଜ କରାଗଲାନି। ସେମାନେ ସମୟ ବି ଦେଇନାହିଁ ଅଧଘଣ୍ଟେ। ଆମେ ଯାହା ଅଧଘଣ୍ଟେରେ କରିଛୁ, ଆନ୍ସର ଦେଇଛୁ। ସମୟ ଦେଇଥିଲେ ଭଲ ହେଇଥାନ୍ତା, ସମୟ ଦେଇନାହିଁ, ଭଲ ଭାବରେ ଆମେ କରିପାରିଲୁ ନାହିଁ। ଆମ ସହିତ ଗୋଟେ ଖେଳ ଖେଳାଗଲା। ଭଲ କରି ଆମକୁ କ୍ୱେଶ୍ଚନ ପତ୍ର ଭଲ ଦେଇଗଲାନି। ଆମ ଭବିଷ୍ୟତ ପାଇଁ ଆମ ଖରାପ ହେଇଗଲା ଭବିଷ୍ୟତ।
ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ। ପରୀକ୍ଷା କେନ୍ଦ୍ର ପରିଚାଳନାରେ ପରୀକ୍ଷକମାନଙ୍କର ଖାମଖିଆଲି କାର୍ଯ୍ୟ ଯୋଗୁଁ ଶତାଧିକ ଛାତ୍ରଙ୍କର ଭବିଷ୍ୟତ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ସହ ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ପ୍ରଦାନ କରିବା ତଥା କର୍ତ୍ତବ୍ୟରେ ଅବହେଳା କରିଥିବା ପରୀକ୍ଷକମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଶ୍ରୀ ଦତ୍ତ ଦାବି କରିଛନ୍ତି।
ଏଥିରୁ ଗୋଟେ କଥା ସ୍ପଷ୍ଟ ପ୍ରମାଣିତ ହେଉଛି, ଯେଉଁ ପିଲାମାନଙ୍କୁ କାଲି ହଇରାଣ କରାଯାଇଛି, ସେ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର। ତା ଭିତରେ ମୋର ମେଜର ଝିଅମାନେ ଅଛନ୍ତି, ଯାହାର ଗୋଟିଏ ବର୍ଷ ନଷ୍ଟ ହେବ, ତା ପାଇଁ ଦାୟୀ କିଏ ରହିବ? ପ୍ରଶ୍ନପତ୍ର ଗୋଟେ ଦେବା କଥା, ଆଉ ଗୋଟେ ଦେଇଛନ୍ତି। ଦ୍ୱିତୀୟ କଥା ହେଉଛି, ଏ କଥାକୁ ବୁଝିବା ପାଇଁ ବି ଆଜିକା ଦିନରେ ମାଲିକ କେହି ନାହାନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ପ୍ରମାଣିତ ହେଉଛି, ପ୍ରାଇମାରୀ ଏଜୁକେସନର ଅବସ୍ଥା ଅତି ଖରାପ। ଏ ପ୍ରାଇମାରୀ ଏଜୁକେସନକୁ ଯେଉଁ ଭଳିଆ ଅଣଦେଖା କରାଯାଉଛି ଏବଂ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳାଯାଉଛି, ୟା ଭାରି ଦୁଃଖ ପରିତାପର ବିଷୟ। ମୁଁ ଆଙ୍କୁ ନେଇକି ଆସିଥିଲି, କିନ୍ତୁ ତିନି ଜଣ ଅଫିସର, ନା ମାନ୍ୟବର ଜିଲ୍ଲାପାଳ ଅଛନ୍ତି, ନା ଡିଓ କାଣ୍ଡିବାବୁ ଅଛନ୍ତି, ନା ଏ ଯେଉଁ ଡେପୁଟି ସେକ୍ରେଟାରୀ ସେ ବି ଅଛନ୍ତି। ଏ ତିନି ଜଣ ଯାକ କେହି ନାହାନ୍ତି। ନାଇଁ, ମୁଁ ଏ ଯେଉଁ କଥା ମୁଁ ଭାବୁଛି, ଏ କଥା ଏଜୁକେସନ ସେକ୍ରେଟାରୀ ଆଉ ଏଜୁକେସନ ମିନିଷ୍ଟରଙ୍କୁ ଚିଠି ଲେଖିବି ଏବଂ ସାଙ୍ଗେ ସାଙ୍ଗେ ଟ୍ୱିଟ୍ କରିବି, ନହେଲେ ମେଲରେ ତାଙ୍କୁ ପଠେଇବି। କିଛି କଥା ପଠେଇକି ତାଙ୍କୁ ଅବଗତ କରେଇବି ଏବଂ ବିଶେଷତଃ ବାପା ମା ଯେଉଁମାନେ ଅଛନ୍ତି ତାଙ୍କୁ ଅବଗତ କରେଇବି। ସେମାନେ ଏ ବିଷୟରେ ମଧ୍ୟ ସିଧାସଳଖ ତାଙ୍କର ଜନପ୍ରତିନିଧିଙ୍କ ସହିତ ନିଜ ଅଞ୍ଚଳରେ ଏ ବିଷୟରେ ଚର୍ଚ୍ଚା ଆଲୋଚନା କରନ୍ତୁ, ଯେଉଁଥିରେ ଆମ ପିଲାମାନଙ୍କର, ଆମ ଝିଅମାନଙ୍କର ଭବିଷ୍ୟତ ସୁରକ୍ଷିତ ରହିବ।
ସବୁଠାରୁ ବଡ଼ କଥା ହେଲା, 8 ତାରିଖ ଦିନ ପରୀକ୍ଷା ଥିବାବେଳେ ପାଠପଢ଼ା ଛାଡ଼ି ଛାତ୍ରଛାତ୍ରୀଙ୍କ ସମେତ ବହୁ ଅଭିଭାବକ 7 ତାରିଖ ଦିନ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ ଆସିଥିଲେ। ତେବେ ବିଡ଼ମ୍ବନାର ବିଷୟ ଯେ ସେମାନେ ଦୀର୍ଘ ସମୟ ଅପେକ୍ଷା କରି ଶେଷରେ ଫେରି ଯାଇଥିଲେ।
ଆମେ ଆସିଥିଲୁ ଆଜି। ମୋ ଝିଅ କ୍ଲାସ୍ 10ରେ ପଢୁଛି, ସେ ପରୀକ୍ଷା ଦଉଛି। ସେ ପଢୁଛି ଦୁବୁଲାଗଡ଼ି ହାଇସ୍କୁଲରେ। ତାର ସେଣ୍ଟର ଥିଲା ରାଧାମୋହନ ଜିଉ ହାଇସ୍କୁଲ ସିନ୍ଧିଆରେ। ଏବେ କାଲି ମୁଁ ଜାଣିବାକୁ ପାଇଲି ପିଲା ପରୀକ୍ଷା ଦେଇ ସାରିଲା ପରେ ଯେ ପିଲାର ଫାଷ୍ଟ ତାକୁ ଭୁଲ ପ୍ରଶ୍ନପତ୍ର ଦିଆଯାଇଥିଲା ଏବଂ ଅଧଘଣ୍ଟାଏ ପରେ ତାଙ୍କୁ ପୁଣି ପ୍ରଶ୍ନପତ୍ର ବଦଳିକି ଦିଆଯାଇଛି। ଏବଂ ସିଏ ଯେଉଁ ପ୍ରଥମ ପ୍ରଶ୍ନଟି ପାଇଥିଲା, ସେଥିରେ ସେ ଆପାତତଃ 15ଟି ପ୍ରଶ୍ନର ଉତ୍ତର ସେ ଓଏମଆର ପେପରରେ ଲେଖି ସାରିଥିଲା। ତାପରେ ସେ ଭିତରେ ଯେ ଇନଭିଜିଲେଟର ଅଛନ୍ତି, ସେମାନେ ତାଙ୍କର ଚେଞ୍ଜ କରିକି ଦେଇଛନ୍ତି। କିନ୍ତୁ ମୋ ପିଲା ଯେଉଁ ଲେଖିଥିଲା ସେ 15ଟି ଉତ୍ତର, ତା ବାବଦରେ କିଛି ପଦକ୍ଷେପ ନିଆଯାଇ ନାହିଁ। ମୋ ପିଲା ଫେଲ୍ ହେବାର ସମ୍ଭାବନା ରହିଛି। ଏଣୁ ମୁଁ ଆସିଥିଲି ଆଜି ବାଲେଶ୍ୱର ହଜୁରଙ୍କୁ ଜଣାଇବା ପାଇଁ, ସେ ଡେପୁଟି ସେକ୍ରେଟାରୀ ବୋର୍ଡ ଅଫିସ ଏବଂ କଲେକ୍ଟର ମହାଶୟଙ୍କୁ ଏବଂ ଡିଇଓ ବାଲେଶ୍ୱରଙ୍କୁ ଜଣାଇବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି କାହାରିକୁ ଆମେ ଭେଟିବାକୁ ପାଉନାହୁଁ।
ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ହୋଇ ସହରର ମଧୁଆ ମିଲ୍ ଛକଠାରୁ ଜନୈକ ଯୁବକଙ୍କୁ ଗିରଫ କରିବା ସହ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଇଛି। ଗିରଫ ହୋଇଥିବା ଯୁବକ ଜଣକ ହେଲେ ଟାଉନ ଥାନା ଅନ୍ତର୍ଗତ ବଡ଼ଖୁଆ ଅଞ୍ଚଳର ଶେଖ ଫଜଲ ରେହମାନଙ୍କ ପୁତ୍ର ଶେଖ ଅଲି ହୁସେନ। ତାଙ୍କଠାରୁ 20 ଗ୍ରାମ ଓଜନର ବ୍ରାଉନ ସୁଗାର ଜବତ କରାଯାଇଛି।
ଜବତ ହୋଇଥିବା ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି। ମଧୁଆମିଲ ଛକରେ ନିୟମିତ ବ୍ରାଉନ ସୁଗାର ବିକ୍ରି ହେଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ମୋବାଇଲ ସ୍କ୍ୱାଡ ଏସ୍ଆଇ କେଶବ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ 7 ତାରିଖ ଦିନ ଅଚାନକ ଚଢ଼ଉ ହୋଇଥିଲା। ଶେଖ ଅଲି ହୁସେନଙ୍କୁ ସନ୍ଦେହଜନକ ଭାବେ ଅବକାରୀ ଟିମ୍ ଗିରଫ କରି ଖାନତଲାସ କରିବା ପରେ ତାଠାରୁ ଏହି ବ୍ରାଉନ ସୁଗାର ଜବତ ହୋଇଥିଲା। ଏନେଇ 184/2018 ନମ୍ବରର ଏକ ମାମଲା ରୁଜୁ ହେବା ସହ ଗିରଫ ଅଭିଯୁକ୍ତଙ୍କୁ 7 ତାରିଖ ଦିନ କୋର୍ଟ ଚାଲାଣ କରାଯାଇଛି।
ଆଜି ଆମେ ରେଡ୍ କରିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ମଧୁଆ ମିଲ୍ ଛକ ପାଖରେ ଶେଖ ଅଲି ହୁସେନ ନାମକ ଜଣେ ବ୍ୟକ୍ତି, 42, ଯାହାର ବୟସ 42 ବର୍ଷ, ତାଙ୍କ ଘର ହେଉଛି ବଡ଼ଖୁଆ। ସେ ତାର ଆମର ମଧୁଆ ମିଲ୍ ଛକ ପାଖରେ ରହି ପକେଟରେ ଧରି ସେ ଛକ ପାଖାପାଖି ବୁଲାବୁଲି କରି ବିକାବିକି କରୁଥିବାର ଖବର ପାଇ ତାକୁ ଆମେ ଧରିଲୁ, ଯାହାଠୁ 20 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ହେଲା 2 ଲକ୍ଷ ଟଙ୍କା ହେବ।
ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଦକ୍ଷିଣ ପୂର୍ବ ଜୋନ୍ ଅନୁଗ୍ରହ ଦୃଷ୍ଟିଦାନ ସଂସ୍ଥା ଏବଂ ଭୁବନେଶ୍ୱରର ଶ୍ରୀ ଶ୍ରୀ ବଡ଼ଦା ହସ୍ପିଟାଲର ସହଯୋଗରେ ଏକ ଚକ୍ଷୁ ଚିକିତ୍ସା ଶିବିର ଓଲନ୍ଦା ସାରଗାଁ ପଞ୍ଚାୟତର ଆକିଣିଆ ସ୍ଥିତ ଆନନ୍ଦମାର୍ଗ ଆଶ୍ରମ ସ୍କୁଲ ପରିସରରେ 7 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ଡକ୍ଟର ଭାସ୍କର ଚନ୍ଦ୍ର ଜେନା ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଏହିଭଳି ଶିବିର ଆୟୋଜନ ଗ୍ରାମାଞ୍ଚଳରେ ଚକ୍ଷୁ ଚିକିତ୍ସା କ୍ଷେତ୍ରରେ ବେଶ୍ ସହାୟକ ହୋଇପାରିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଶିବିର ଆୟୋଜନରେ ସହଯୋଗ କରିଥିବା ତିନି ଗୋଟି ସଂସ୍ଥାର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇବା ସହିତ ଆଗାମୀ ଦିନରେ ମଧ୍ୟ ଏହିଭଳି ସମାଜସେବା ଭିତ୍ତିକ କାର୍ଯ୍ୟକ୍ରମ ଜାରି ରଖିବାକୁ ଡକ୍ଟର ଜେନା ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ତାର ପାଇପ୍ ଲାଇନ୍ ଯାଇଛି ଏଇ ବାଟ ଦେଇକି। ତେଣୁ ବାଲେଶ୍ୱର ଜିଲ୍ଲାର ଯେଉଁ ଇଲାକାର ପାଇପ୍ ଲାଇନ୍ ଯାଇଛି, ସେଠି ସେମାନେ ଚାହୁଁଛନ୍ତି ସିଏସ୍ଆର୍ ଆକ୍ଟିଭିଟିଜରେ କିଛି କରିବା ପାଇଁ। ଆମର ଏଇ ଅଞ୍ଚଳର ଲୋକମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ, ବିଶେଷ କରି ଯେଉଁ ଚକ୍ଷୁ ଚିକିତ୍ସା ପାଇଁ ସୁଯୋଗ ପାଆନ୍ତି ନାହିଁ। ଏଇ ଅଞ୍ଚଳର ଯେଉଁମାନେ ଅଛନ୍ତି ରୋଗୀ ସବୁ, ବିଶେଷ କରି ଚକ୍ଷୁ ରୋଗୀ, ସେମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏଠି ତାଙ୍କୁ ଭଲ ଭାବରେ ପରୀକ୍ଷା କରାଯାଉଛି ଆଉ ଯେ ଚଷମା ମଧ୍ୟ ମାଗଣାରେ ଦିଆଯାଉଛି। ଆନନ୍ଦ ମାର୍ଗ ତରଫରୁ ଏଇଟା ସଂଯୋଜନା କରାଯାଇଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଆଉ ଅନୁଗ୍ରହ ଏମାନେ ସବୁ ମିଶି କରୁଛନ୍ତି। ଏଠି ଆମେ ଚାହୁଁଛୁ ଯେ ଅଞ୍ଚଳର ବିକାଶ ହେଉ ଆଉ ଆଗାମୀ ଦିନରେ ସେ ମଧ୍ୟ ଆହୁରି ଅଧିକ ସିଏସ୍ଆର୍ ଆକ୍ଟିଭିଟିଜ୍ ଏଠି କରିବେ, ମୁଁ ଏଇ ଆଶା ରଖୁଛି।
ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଦକ୍ଷିଣ ପୂର୍ବ ଜୋନ୍ର ସିନିୟର ମ୍ୟାନେଜର ଅପରେସନ ରତନଲାଲ କୁମାବତ, ଚିଫ୍ ପ୍ରୋଜେକ୍ଟ ମ୍ୟାନେଜର ସଞ୍ଜୟ ଅଟୱାଲ ଏବଂ ଟେକ୍ନିକାଲ ମ୍ୟାନେଜର ସବ ସତୀଶ ପ୍ରମୁଖ ଏଥିରେ ଯୋଗଦେଇ ଶିବିର ଆୟୋଜନର ବିଦ୍ୟାଳୟର କର୍ତ୍ତୃପକ୍ଷ ଏବଂ ଗ୍ରାମବାସୀଙ୍କ ନିଃସ୍ୱାର୍ଥ ସହଯୋଗକୁ ନେଇ ଭୂୟସୀ ପ୍ରଶଂସା କରିଥିଲେ। କମ୍ପାନୀ ପକ୍ଷରୁ ପାରାଦୀପରୁ ହଳଦିଆ ଯାଇଥିବା ତେଲ ପାଇପଲାଇନ ଅଞ୍ଚଳରେ ଜନସାଧାରଣଙ୍କର ସୁରକ୍ଷା ଏବଂ ସତର୍କତା ଅବଲମ୍ବନ ସମ୍ପର୍କିତ ସଚେତନତା ସୃଷ୍ଟି କରିବା ପାଇଁ ଏହିଭଳି କାର୍ଯ୍ୟକ୍ରମ କରାଯାଉଥିବା ଅଧିକାରୀମାନେ ମତ ପ୍ରକାଶ କରିଥିଲେ। ଆଗାମୀ ଦିନରେ ମଧ୍ୟ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସେମାନେ ସୂଚନା ଦେଇଥିଲେ।
Indian oil corporation limited pipelines विभाग की तरफ से आज ये आखिनिया गांव में आंखों के फ्री जांच, चश्मा एवं दवाई वितरण के लिए हमने एक शिविर लगाया है। इस शिविर में लोगों ने बहुत ही बढ़ चढ़ करके हिस्सा लिया है और करीब 300 लोगों का इसमें पंजीकरण हुआ है और 300 लोगों की इसमें आंखों की जांच हुई है, उनको दवा और चश्मा वितरण किया गया है। इंडियन ऑयल कॉरपोरेशन ये आंखों का जो कैंप लगाया है, ये सीएसआर प्रोग्राम के अंतर्गत हमने लिया कराया है और उनके आंखों की जो ज्योति है उसका चेक हुआ है और उसके जो भी चश्मा वगैरह लगा करके उनके रोगों का निदान किया गया है। तो इस प्रोग्राम के जरिए इंडियन ऑयल लोगों में पाइपलाइन की सुरक्षा, जो कच्चे तेल की पाइपलाइन हमारे इस गांव से निकल रही है, उसकी सुरक्षा के बारे में लोगों को जागरूक करने का भी एक संदेश हमने इसमें दिया है कि लोगों को क्या क्या उसमें करना है, क्या उनका सहयोग है, ये सब भी हमने लोगों को बताया है। तो इस प्रोग्राम के माध्यम से हम चाहते हैं कि गांव के लोगों का जागरूकता पाइपलाइन के बारे में बढ़े और लोग बढ़ चढ़ करके इसमें अपना सहयोग दें।
ଭୁବନେଶ୍ୱର ବଡ଼ଦା ହସ୍ପିଟାଲର ବିଶିଷ୍ଟ ଚକ୍ଷୁ ବିଶେଷଜ୍ଞ ରେଭେନ୍ସା ଶେଖର ମହାନ୍ତି ଏହି ଶିବିରରେ ଉପସ୍ଥିତ ରହି ଲୋକମାନଙ୍କର ଚକ୍ଷୁ ପରୀକ୍ଷା କରିବା ସହ ଉଚିତ ପରାମର୍ଶ ଏବଂ ଆବଶ୍ୟକୀୟ ଔଷଧ ପ୍ରଦାନ କରିଥିଲେ। ଏହି ଶିବିରରେ 300ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଚକ୍ଷୁ ପରୀକ୍ଷା ହୋଇଥିବା ବେଳେ ଶତାଧିକ ଲୋକଙ୍କୁ ଚଷମା ପ୍ରଦାନ କରାଯାଇଥିଲା। ଏହା ସହିତ ମୋତିଆବିନ୍ଦୁ ଚିହ୍ନଟ ହୋଇଥିବା ବ୍ୟକ୍ତିମାନଙ୍କର ଆଗାମୀ ଦିନରେ ଅପରେସନ କରାଯିବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। 16 ନମ୍ବର ଜାତୀୟ ରାଜପଥର ଖନ୍ତାପଡ଼ା ଦାଣ୍ଡକାଳୀ ମନ୍ଦିର ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କର 7 ତାରିଖ ଦିନ ମୃତ୍ୟୁ ହୋଇଯାଇଛି।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳର ଗଣେଶ ଖିଲାର ଏକ ବାଇକ୍ ଯୋଗେ ଜଣେ ସାଙ୍ଗଙ୍କ ସହ ଖନ୍ତାପଡ଼ା ଥାନା ଅନ୍ତର୍ଗତ ମହାରାଜପୁରସ୍ଥିତ ଶ୍ୱଶୁର ଘରକୁ ଆସୁଥିଲେ। ଅପରାହ୍ନ ପ୍ରାୟ 1 ବେଳେ ସେମାନେ ରାଜପଥର ଖନ୍ତାପଡ଼ା ଦାଣ୍ଡକାଳୀ ମନ୍ଦିର ରାସ୍ତା ଅତିକ୍ରମ କରୁଥିବା ବେଳେ ଏକ ଟ୍ରକ୍ ସହ ସେମାନଙ୍କର ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ ଗଣେଶଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କର ସାଙ୍ଗକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଏକ ମାମଲା ରୁଜୁ ହେବା ସହ ବ୍ୟବଚ୍ଛେଦ ପରେ ପୋଲିସ ମୃତ ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ବାଲେଶ୍ୱରର ସମ୍ରାଟ ସ୍ପୋର୍ଟିଂ ଆଣ୍ଡ କଲଚରାଲ କ୍ଲବ ଆନୁକୂଲ୍ୟରେ ସ୍ଥାନୀୟ ପରମିଟ୍ ପଡ଼ିଆଠାରେ ଚାଲିଥିବା ବିଜୟ ମହାନ୍ତି ମେମୋରିଆଲ ବାଲେଶ୍ୱର ଗୋଲ୍ଡ କପ୍ 2018 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସରେ ଦୁଇ ଗୋଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ସମ୍ରାଟ କ୍ଲବ ଏବଂ ଯାଜପୁର ଏକାଦଶ ବିଜୟୀ ହୋଇଛନ୍ତି। 20 ଓଭର ବିଶିଷ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ଟି ମର୍ଣ୍ଣିଂ ଷ୍ଟାର ଏବଂ ସମ୍ରାଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମର୍ଣ୍ଣିଂ ଷ୍ଟାର ଟସ୍ ଜିଣି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ 20 ଓଭରରେ ସମସ୍ତ ୱିକେଟ୍ ହରାଇ 116 ରନ୍ କରିବାକୁ ସକ୍ଷମ ହୋଇଥିଲା। 117 ରନ୍ର ବିଜୟ ଲକ୍ଷ୍ୟ ନେଇ ସମ୍ରାଟ କ୍ଲବ ମାତ୍ର 5 ଗୋଟି ୱିକେଟ୍ ହରାଇ 121 ରନ୍ କରିବା ସହ ବିଜୟୀ ଘୋଷିତ ହୋଇଥିଲା। ଦଳର ଅମିତ ଦାସଙ୍କର ଶ୍ରେଷ୍ଠ ପ୍ରଦର୍ଶନ ଯୋଗୁଁ ତାଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଏହିପରି ଦ୍ୱିତୀୟ ମ୍ୟାଚ୍ଟି ଯାଜପୁର ଏକାଦଶ ଏବଂ ରକି ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଯାଜପୁର ଏକାଦଶ ଟସ୍ ଜିଣି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ 20 ଓଭରରେ 6 ଗୋଟି ୱିକେଟ୍ ହରାଇ 183 ରନ୍ କରିବାକୁ ସକ୍ଷମ ହୋଇଥିଲା। 184 ରନ୍ର ବିଜୟ ଲକ୍ଷ୍ୟ ନେଇ ରକି ଏକାଦଶ 5 ଗୋଟି ୱିକେଟ୍ ହରାଇ 179 ରନ୍ କରିବା ଫଳରେ 4 ରନ୍ରେ ପରାଜିତ ହୋଇଥିଲା। ଯାଜପୁର ଏକାଦଶର ଅଭିଳାଷ ରାଉତରାୟଙ୍କର ଅପରାଜିତ 75 ରନ୍ ସଂଗ୍ରହ ଯୋଗୁଁ ତାଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଏହି ମ୍ୟାଚ୍ ଗୁଡ଼ିକରେ ପ୍ରତାପ ପାତ୍ର ଏବଂ ଅଶ୍ୱିନୀ ସାମଲ ଅମ୍ପାୟାର ଭାବେ ଦାୟିତ୍ୱ ତୁଲାଇଥିଲେ। ଦିଲ୍ଲୀପ ଜେନା, ସ୍ୱରୂପ ଜୋସେଫ, ଜାଭେଦ ଖାନ, ଅବିନାଶ ପାତ୍ର, ବିଜୟ ପାଢ଼ୀ, ଅଜିତ ପାତ୍ର, ସନ୍ଦୀପ ଦାସ ମହାପାତ୍ର, ନାଜମଲ ହୋଦା ପ୍ରମୁଖ କ୍ଲବର ସଦସ୍ୟମାନେ ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଛନ୍ତି। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।